ପୌର ନିର୍ବାଚନ ପାଇଁ ଜୋରଦାର ହେଲା ପ୍ରକ୍ରିୟା। 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। 52% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 30 ଜିଲ୍ଲାର 1756ଟି ୱାର୍ଡରେ ହେବ ପୌର ନିର୍ବାଚନ। ମହିଳାଙ୍କ ପାଇଁ 917 ୱାର୍ଡ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171 ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133ଟି ଆସନ ରହିଛି। କେବଳ ମହିଳାଙ୍କ ପାଇଁ 613ଟି ଆସନ ସଂରକ୍ଷିତ ରହିଛି। 668ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ରହିଛି। ଏଥିରୁ ଅନୁସୂଚିତ ଜାତି ପାଇଁ 122ଟି ଆସନ ଥିବାବେଳେ ଅନୁସୂଚିତ ଜନଜାତି ପାଇଁ 49ଟି ଆସନ ସଂରକ୍ଷିତ ରହିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଏହା ପୂର୍ବରୁ ସେ 7 ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶିତ ହୋଇଥିଲା। ପୌର ନିର୍ବାଚନ ପାଇଁ ଜୋରଦାର ହେଲା ପ୍ରକ୍ରିୟା। ସେ 7 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। 52% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। 30 ଜିଲ୍ଲାର 1756ଟି ୱାର୍ଡରେ ହେବ ପୌର ନିର୍ବାଚନ। ମହିଳାଙ୍କ ପାଇଁ 917 ୱାର୍ଡ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171 ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133ଟି ଆସନ ସଂରକ୍ଷିତ ରହିଛି। କେବଳ ମହିଳାଙ୍କ ପାଇଁ 613ଟି ଆସନ ସଂରକ୍ଷିତ ରହିଛି। 668ଟି ଆସନ ସାଧାରଣ ବର୍ଗଙ୍କ ପାଇଁ ରହିଛି। ଏଥିରୁ ଅନୁସୂଚିତ ଜାତି ପାଇଁ 122ଟି ଆସନ ଥିବାବେଳେ ଅନୁସୂଚିତ ଜନଜାତି ପାଇଁ 49ଟି ଆସନ ସଂରକ୍ଷିତ ରହିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଏହା ପୂର୍ବରୁ ସେ 7 ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶିତ ହୋଇଥିଲା।